ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ସବୁବେଳେ ପ୍ରାୟ ଯେତେବେଳେ ଇଚ୍ଛା ହେଉଥିବ ଛୋଲେ ଭଟୁରା ବନେଇକି ଖାଉଥିବେ। ଆଜି ମୁଁ ଆପଣମାନଙ୍କୁ ଭଟୁରାର ରେସିପିଟା ବନେଇକି ଦେଖେଇବି, ଆଉ ପୁରା ପରଫେକ୍ଟ ବନିବ, ପୁରା ଫୁଲି ଫୁଲିକି ବନିବ। ତ ମୁଁ ଆଜି ୟାକୁ ନା ଅଟାରେ ବନେଇଛି। କେମିତି ବନେଇଛି ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଫାଷ୍ଟରେ ଦେଖନ୍ତୁ, ମୁଁ 1 କପ୍ ଦହି ନେଲି ଆଉ 4-5 ବଡ଼ ଚାମଚ ଆପଣମାନେ ସୁଜି ନେଇଯିବେ। ତାପରେ ଅଧା ଚାମଚ ଆପଣମାନେ ଦେବେ ବେକିଂ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକି ତାକୁ ପାଣିରେ ଭଲ ଭାବରେ ମିକ୍ସ କରିକି ରଖିଦେବେ। ୟାକୁ ଆମେ ଭଲ ଭାବରେ ଗୋଳେଇକି 15ରୁ 20 ମିନିଟ୍ ଏମିତି ରେଷ୍ଟରେ ଛାଡ଼ିଦେବା। କ'ଣ ପାଇଁକି ସୁଜିଟା ଏ ଦହିରେ ଭଲ ଭାବରେ ଫୁଲିଯିବ। ତାପରେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ଗୋଟେ ବଡ଼ ତସଲାଟେ ନେବା ଅଟା ଚକଟିବା ପାଇଁ। ସେଥିରେ ଦେଖନ୍ତୁ, ମୁଁ 5 ବଡ଼ କପ୍ ଦେଉଛି ଅଟା। 5 କପ୍ ଆପଣମାନେ ଅଟା ଦେବେ। ଅଟା 5 କପ୍ରେ ଆପଣମାନେ 1 କପ୍ ସେଠି ଦେବେ ମଇଦା। 5 କପ୍ ଅଟାକୁ 1 କପ୍ ମୁଁ ମଇଦା ଦେଲି। ତାପରେ ଏଠି ଦେଖନ୍ତୁ, ମୁଁ ଚିନିର ଗୁଣ୍ଡ 1 ଚାମଚ ପକାଇଲି। ଆପଣମାନେ ନା ବୁରା ବି ପକାଇ ପାରିବେ, ଚିନି ବି ପକାଇ ପାରିବେ, ମିଶ୍ରିର ଗୁଣ୍ଡ କରିକି ବି ତାକୁ ପକାଇ ପାରିବେ। ୟାକୁ ଏବେ ଆମେ ଭଲ ଭାବରେ ଆଗ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ନା ତେଲ ଟିକେ ବି ଦେଇନି, ବିନା ତେଲରେ ହିଁ ଆମେ ୟାକୁ ଚକଟିବା। ଯେମିତିକି ଦେଖନ୍ତୁ, ମୁଁ ଯେଉଁ ମିକ୍ସ କରିକି ରଖିଥିଲି ନା ସେ ଯେଉଁ ଦହିଟା, ସେ ଦହିକୁ ଏବେ ଆମେ ଆଗ ପକାଇବା ଆଉ ୟାକୁ ଭଲ ଭାବରେ ମିଶାଇବା। ତାପରେ ନା ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା। ଏକା ସାଙ୍ଗେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଆଉ ଚକଟି ସାରିଲା ପରେ ଦେଖନ୍ତୁ, ହାତରେ ମୁଁ ଟିକେ ତେଲ ନେଇଗଲି, ସେଇ ତେଲ ଟିକେ ଦେଇକି ଆଉ ଥରେ ଟିକେ ଚକଟି ଦେଲି। କ'ଣ ପାଇଁକି ମୁଁ ନା ତେଲ ଫାଷ୍ଟରେ ଯେଉଁ ଦିଆଯାଏ, ଆମେ ପୁରୀ କଲାବେଳେ ଫାଷ୍ଟରେ ତେଲ ଦେଇକି ଚକଟା ଯାଏ, କିନ୍ତୁ ଏବେ ଆମେ ଯେଉଁ ଭଟୁରେଟା ବନେଇବା ସେଥିରେ ଲାଷ୍ଟରେ ଟିକେ ଆପଣମାନେ ତେଲ ଦେଇକି ଏମିତି ଟିକେ ଚକଟି ଦେବେ। ଏଇ ଅଟା ଚକଟାଟା ନା ଏଇ ପରିକା ଆମର ରହିବାର ଅଛି। ଦେଖନ୍ତୁ, ୟାକୁ ଏବେ ଆମେ 10-15 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଆଉ ଦେଖନ୍ତୁ, ତେଲ ଗରମ ହେବା ପାଇଁ ବସେଇଦେବା। ତେଲ ଯେତେବେଳେ ଗରମ ହେଇଯିବ, ଆମେ ଦେଖନ୍ତୁ ଏବେ ଅଟାଟା ଚେକ୍ କରିବା। ଅଟା ଦେଖନ୍ତୁ ଆମର ପୁରା ପରଫେକ୍ଟ ବନିଯାଇଛି। ଏଇ ପରିକା ରହିବାର ଅଛି। ଗୋଟେ ଗୁଳାଟେ ନେବେ, ଟିକେ ବଡ଼ ସାଇଜ୍ର ଗୁଳାଟେ ନେଇଥିବେ। ଭଟୁରେ ଗୁଡ଼ା ସବୁ ବନେଇଲେ ଆମର ଟିକେ ବଡ଼ ବଡ଼ ସାଇଜ୍ର ବନେଇବା, ଆଉ ଟିକେ ବଡ଼ ସାଇଜ୍ର ନେଇକି ଗୁଳାଟା ଆପଣମାନେ ବେଲିବେ। ଆପଣମାନେ ଗୋଲ ଗୋଲ ବି କରିପାରିବେ, ଟିକେ ଲମ୍ବା ଲମ୍ବା ଟାଇପ୍ର ଓଭଲ୍ ସେପ୍ ବି ଦେଇପାରିବେ। ଯେଉଁ ପରିକା ଆପଣମାନଙ୍କର ଇଚ୍ଛା ହେବ ସେଇ ପରିକା ଭଟୁରେର ସେପ୍ଟା ଦେବେ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି ନା, ସେଇ ପରିକା ଆପଣମାନେ କରିବେ ଯଦି ପୁରା ପରଫେକ୍ଟ ହେବ, ପୁରା ଫୁଲିବ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଖାଇବାକୁ ବି ବଢ଼ିଆ ଲାଗିବ। ତେଲ ଗରମ ହେଲା ପରେ ହିଁ ଆପଣମାନେ ପକାଇବେ ଆଉ ଧୀରେ ସେ ପକାଇବେ, ପୁରା କେୟାରଫୁଲି କରିବେ। ଛଣାଛଣି କଲାବେଳକୁ ପୁରା ଧୀର ସ୍ଥିରରେ କରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଭଟୁରାଟା ଫୁଲି ଯାଇଛି। ଏଇପରିକା ଆପଣମାନେ ଗୋଟେ ଗୋଟେ କରିକି ବନେଇବେ। ବହୁତ ସହଜ। ଘରକୁ କେହି ଗେଷ୍ଟ ଆସିଲେ ବି ଆପଣମାନେ ଏମିତି ବନେଇକି ଦେବେ, ସେମାନେ ବି ଖାଇକି ଖୁସି ହେଇଯିବେ। ଆଉ ଦେଖନ୍ତୁ, ଯେମିତି ଆମେ ଫାଷ୍ଟରେ ବନେଇଥିଲେ ସେଇପରିକା ସବୁତକ ବନେଇବା। ଦେଖନ୍ତୁ, ଏଇଟା ହେଇଗଲାଣି, ୟାକୁ ବି ଆମେ ତେଲରୁ ବାହାର କରିଦେବା। ଯଦି ଆପଣମାନଙ୍କୁ ଏଇ ଭଟୁରାର ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ସେୟାର କରିବେ। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।